ନବୀନ ପଟ୍ଟନାୟକଙ୍କୁ କେବଳ କଂଗ୍ରେସ ହଟାଇ ପାରିବ, କହିଲେ ରାହୁଲ ଗାନ୍ଧୀ। ଓଡ଼ିଶାର ଜଣେ ପଟ୍ଟନାୟକ ହିଁ ପଟ୍ଟନାୟକ ଶାସନର ଅନ୍ତ ଘଟାଇବ। ମୋଦି ଓ ନବୀନଙ୍କ ବନ୍ଧୁତାରେ ଫାଟ ସୃଷ୍ଟି କରିବେ ରାହୁଲ ଗାନ୍ଧୀ। ବିଜେଡିକୁ ଷଣ୍ଢୁଆସି ଆକ୍ରମଣ ପାଇଁ କଂଗ୍ରେସର ହାତ ଏବେ ତେୟାର। ନବୀନ ପଟ୍ଟନାୟକ ଆଉ ତାଙ୍କ ବିଜୁ ଜନତା ଦଳର ଅନେକ ନେତା ଆଉ ବିଧାୟକମାନେ ଦୁର୍ନୀତି କରି ରାଜ୍ୟକୁ ଖାଇ ଚାଲିଛନ୍ତି। କିନ୍ତୁ କେବଳ ଭାଗ୍ୟ ବଳରେ ନବୀନ ପଟ୍ଟନାୟକ ବାରମ୍ବାର ମୁଖ୍ୟମନ୍ତ୍ରୀ ହେଉଛନ୍ତି। କିନ୍ତୁ ଆଉ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଇ ନ ଦେବା ପାଇଁ ଏକ ଚତୁର ଚାଲ ଖୋଜି ବାହାର କରିଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ଓଡ଼ିଶା ଗସ୍ତରେ ଆସି ରାହୁଲ ଗାନ୍ଧୀ ଓଡ଼ିଶାର ରାଜନୈତିକ ପାଣିପାଗକୁ ଭଲ ଭାବରେ ପରଖି ଯାଇଛନ୍ତି। ତେଣୁ ଓଡ଼ିଶାରେ କିଏ ଚାହିଁଲେ ବିଜେଡି ସରକାରକୁ କ୍ଷମତାରୁ ଦୂରେଇ ପାରିବ, ସେ ନେଇ ଅନୁମାନ କରିଛନ୍ତି ରାହୁଲ ଗାନ୍ଧୀ। ନବୀନ ପଟ୍ଟନାୟକଙ୍କୁ କେବଳ କଂଗ୍ରେସ ହିଁ ହଟାଇ ପାରିବ ବୋଲି ନିଜ ଅନୁଭବରୁ କହିଛନ୍ତି ରାହୁଲ ଗାନ୍ଧୀ। ଆଉ କେହି ନୁହେଁ, ନବୀନ ପଟ୍ଟନାୟକଙ୍କୁ ହରାଇ ପାରିବେ ଓଡ଼ିଶାର ଆଉ ଜଣେ ପଟ୍ଟନାୟକ। କିନ୍ତୁ ସେ ପଟ୍ଟନାୟକ ଜଣକ କିଏ, ରାହୁଲ ଗାନ୍ଧୀ ତାଙ୍କ ନାଁ ଖୋଲି କରି କହିନାହାନ୍ତି। ତେବେ କିଏ ସେହି ଓଡ଼ିଶାର ପଟ୍ଟନାୟକ, ଯିଏ ନବୀନ ପଟ୍ଟନାୟକଙ୍କ ଶାସନର ଅନ୍ତ ଘଟାଇବାର କ୍ଷମତା ରଖିଛନ୍ତି? କାରଣ କଂଗ୍ରେସ ଦଳରେ ମଧ୍ୟ ପଟ୍ଟନାୟକ ସାଙ୍ଗିଆ ଧାରଣ କରିଥିବା ନେତାମାନଙ୍କର କିଛି ଅଭାବ ନାହିଁ। କହିବାକୁ ଗଲେ କଂଗ୍ରେସର ସବୁ ବରିଷ୍ଠ ଆଉ ଜଣାଶୁଣା ନେତାମାନେ ହେଉଛନ୍ତି ପଟ୍ଟନାୟକ। ବର୍ତ୍ତମାନର କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଜୟ ପଟ୍ଟନାୟକ, ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଏମିତି ବହୁ ପଟ୍ଟନାୟକ ରହିଛନ୍ତି। ତେଣୁ ରାହୁଲ ଗାନ୍ଧୀ ବୋଧେ ସବୁ ପଟ୍ଟନାୟକମାନଙ୍କୁ ଏକାଠି ହୋଇ ନିର୍ବାଚନ ଲଢ଼ିବା ପାଇଁ ଇସାରା ଦେଇଛନ୍ତି। ମୋଦି ଓ ନବୀନଙ୍କ ବନ୍ଧୁତାରେ ଫାଟ ସୃଷ୍ଟି କରିବାକୁ ରାହୁଲ ଗାନ୍ଧୀ କଂଗ୍ରେସ ନେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିଜେଡିକୁ ଷଣ୍ଢୁଆସି ଆକ୍ରମଣ ପାଇଁ କଂଗ୍ରେସର ହାତ ଏବେ ତେୟାର ହୋଇ ରହିଛି। ତେବେ ଆଗାମୀ ଦିନରେ କଂଗ୍ରେସ କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.